କଲା ସିଏ କ୍ଷମା ତାହା ମିଳୁନି ଜମା।
ତମେ କାନ୍ଦୁଛ କାହିଁକି? ତୁମେ ଜମା କାନ୍ଦନି। ଆମ ମାମା ଆଉ ଉଠିବନି। ଆରେ, ସେ ଯଦି ଉଠିବ, ସେ ଦେଖିବ ତା କୋଟିପତି ବାପା ଆଜି ମଶାଣିର ମଶାଣି ଚଣ୍ଡିଆ। ସେ ସବୁ ସହିବ କେମିତି? ସେ ସହିପାରିବନି।
ଏ ମୌସୁମୀ, କେବଳ ଏ ମାମା ମୁହଁରୁ କେବଳ ବାପା ଶବ୍ଦ ଟିକେ ଶୁଣିବା ପାଇଁ ଲୋ। କେବଳ ବାପା ଡାକ ଟିକେ ଶୁଣିବା ପାଇଁ।
ରୁହ, ତମେ ମତେ ଗୋଟେ କଥା କହିଲ। ତମେ ଗୋଟେ ଚାକିରି କରିଛ ବୋଲି କହୁଥିଲ ନା? ଏଇ ତମ ଚାକିରି?
ଭଲ ମୌସୁମୀ, ଏଇ ଚାକିରି ମୁଁ ଏଠି କରିଛି। ମଶାଣିରେ ଶବ ପଡୁଛି, ଭୂତମାନଙ୍କ ସହିତ ଖାଉଛି, ଆଉ କୁକୁର ବିଲେଇ ସେମାନଙ୍କ ସହିତ କଥା ହଉଛି। ରାତି କାଟି ଦଉଛି ମୁଁ, ଏମିତି ରାତି କାଟି ଦଉଛି। ଏ ମାମା ମୁହଁରୁ ଟିକେ ବାପା ଡାକଟା ଶୁଣିବା ପାଇଁ।
ମଶାଣିରେ ଏତେ ଲୋକକୁ ପୋଡୁଛ, ମତେ ବି ମଶାଣିରେ ପୋଡ଼ି ଦଉନ।
ମୌସୁମୀ, ଆମେ ଗୋଟେ କାମ କରିବା।
କଣ?
ତମେ, ମୁଁ ଆଉ ଆମ ଝିଅ ମାମା, ଆମେ ଗୋଟେ ଜୁଇ ଉପରକୁ ନେଇ ଆତ୍ମହତ୍ୟା କରିବା।
ଆରେ, ଆତ୍ମହତ୍ୟା ପୁରା ମହାପାପ।
ଜାଣିଲ, କ୍ଷମା ମାଗି ଭଗବାନଙ୍କୁ ସାକ୍ଷୀ ରଖିଲେ ଆତ୍ମହତ୍ୟା କଲେ ପାପ ନାହିଁ। ହେ ଠାକୁରେ, ଆମେ ତମ ପାଖରେ ସାକ୍ଷୀ ରଖି
ଆତ୍ମହତ୍ୟା କରିବାକୁ ଯାଉଛୁ,
କ୍ଷମା
ଆମକୁ କ୍ଷମା କରିଦିଅନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ।
ବତ୍ସ, କିଏ ତମେ ବତ୍ସ? ଏତେ ରାତିରେ ମଶାଣିରେ କଣ କରୁଛ?
ବାବା, ବାବା, ଆପଣ ଆସିଛନ୍ତି। ଏଇ ଦେଖନ୍ତୁ ବାବା, ମୋ ସ୍ୱାମୀଙ୍କର ସେଇ ଗୋଟିଏ ଭୁଲ ପାଇଁ ଆମେ ସମସ୍ତେ ଆସି ମଶାଣିରେ। ହେଲେ ବିଶ୍ୱାସ କରନ୍ତୁ ବାବା, ମୋ ସ୍ୱାମୀ ଆଉ ଗୋଟେ ହେଲେ ବି ଭୁଲ କରିନାହାନ୍ତି। ହେଲେ ତାଙ୍କ ପାପର ପ୍ରାୟଶ୍ଚିତ ଏଯାଏ ସରୁନି କାହିଁକି? ଆପଣ ପରା କହିଥିଲେ, ଦଣ୍ଡିବା ଶକ୍ତି ଯାର ଥାଇ, ସେ ପୁଣି କ୍ଷମା ଆଚରଇ। ଆପଣ ପରା କହିଥିଲେ ଆପଣଙ୍କ ଠାକୁର କେବେ କାହା ଉପରେ ରାଗନ୍ତିନି। ତାହେଲେ ସେ ଆମ ଉପରେ ଏତେ ରାଗିଛନ୍ତି କାହିଁକି?
ଆପଣ ପରା
ଆମେ ତାଙ୍କ ପାଖରେ କିଏ ଦୋଷ କରିଛେ?
କୁହନ୍ତୁ, ଆପଣ ପରା କହୁଥିଲେ ଆପଣଙ୍କ ଜଗନ୍ନାଥ କାହା ଉପରେ ରାଗନ୍ତିନି। ତାହେଲେ ଆମ ଉପରେ ତାଙ୍କର ଏତେ ରାଗ କାହିଁକି? କାହିଁକି ସେ ଆମ ମାମାକୁ ମୁଖ କରିଦେଲେ? କାହିଁକି ଆମ ମାମାକୁ ସେ ମାରିଦେଲେ? କୁହନ୍ତୁ, କୁହନ୍ତୁ ଆପଣ।
ମୋ ମାମାଟାକୁ ସେ ମୁଖ କରିଦେଲେ, ଶେଷରେ ମୋ ଘରଟାକୁ ମଶାଣି ସଜେଇ।
ତମେ ମାନେ ଅଯଥାରେ ଜଗନ୍ନାଥଙ୍କୁ ଦୋଷାରୋପ କରୁଛ। କେବଳ ଅନୁତାପ କରିବା ପାଇଁ ସିଏ ପରିସ୍ଥିତି ସୃଷ୍ଟି କରନ୍ତି।
ତାହେଲେ ମୋ ଝିଅ କଣ ଫେରି ଆସିବ?
ଏମିତି ଅଧୈର୍ଯ୍ୟ ହୁଅନି, କାହିଁକି ନା ମୂର୍ତ୍ତି ପୂର୍ବରୁ କାହାର ବି ମୂର୍ତ୍ତି ହୁଏନି। ତାଙ୍କରି ଉପରେ ଭରସା ରଖ ଆଉ ତାଙ୍କରି ଉପରେ ବିଶ୍ୱାସ ରଖ। ଏଇ ଗୋଟିଏ କଥା ମନେ ରଖ, ସେ ଯେମିତି ଉଜାଡ଼ି ବି ପାରେ, ଠିକ ସେମିତି ସଜାଡ଼ି ବି ପାରେ। ଡାକ, ଭକ୍ତି ଚିତ୍ତରେ ଆଖି ବୁଜି ଡାକ।
ଜୟ ଜଗନ୍ନାଥ।
ଡାକ।
ଜୟ।